Hello friends, welcome back to my YouTube channel Sujismita Happy World. ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ହେଉଛି ଇଭିନିଂ ଟାଇମ୍। ଏଠି ଛୁଆମାନେ ବସିକି ଡାନ୍ସ କରୁଛନ୍ତି। ତ ଆମେ ଅଲ୍ ଫ୍ୟାମିଲି ମିଶିକିରି ସମସ୍ତେ, ଦିଦି, ଜିଜୁ, ଭାଇ ଆଉ ବାପା, ବଡ଼ ବାପା, ବଡ଼ ବୋଉ, ନୂଆ ଭାଉଜ, ସମସ୍ତେ ମିଶିକି ଏଠି ଗିଫ୍ଟ ଅନବକ୍ସିଂ କରୁଥିଲୁ। ତ ସମସ୍ତେ ଏଠି ବସିଯାଇଛନ୍ତି। କିଏ କ'ଣ ଗିଫ୍ଟ ଦେଇଥିଲା, ବଡ଼ବାପା ବସି ଲିଷ୍ଟ କରୁଛନ୍ତି। ଏଠି ଆମେ ଭାଇ ଭଉଣୀ ସମସ୍ତେ ବସି ଏଠି ଗିଫ୍ଟ ଦେଖୁଛୁ ଆଉ ପ୍ୟାକିଂ ଖୋଲୁଛୁ। ମା ତାର ବସି ଆଦି ସହିତ ଏଠି କ'ଣ ଗୁଡ୍ରୁ ମୁଡ୍ରୁ ହେଉଛି। ଆଦି, ଆୟୁଷ, ଗୁଡ଼ିଆ ସମସ୍ତେ ଅଲ୍ ଫ୍ୟାମିଲି ମିଶିକି ଏଠି ଗୋଟେ ମାନେ ମିଟିଂ ଟାଇପ୍ର କରୁଥିଲୁ, କାରଣ ଯିଏ ଯାହା ଗିଫ୍ଟ ଦେଇଛନ୍ତି ସମସ୍ତଙ୍କ ଫ୍ରେଣ୍ଡ ତ ସମସ୍ତେ ଜାଣିବା ନିହାତି ଦରକାର। ସେଥିପାଇଁ ଆମେ ଯାହା ବି କରୁ, ପୁରା ଅଲ୍ ଫ୍ୟାମିଲି ମିଶିକି ଗୋଟେ ଜାଗାରେ ହିଁ ଏକଜୁଟ ହେଇକି କରୁ। ଯିଏ ଜାଣିଥିବେ, ଜଏଣ୍ଟ ଫ୍ୟାମିଲିର ମଜା ହିଁ କିଛି ଅଲଗା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ଏ ବ୍ଲଗ୍ରେ ବି କହୁଛି, ଯାହାର ଜଏଣ୍ଟ ଫ୍ୟାମିଲି ଥିବ ସେ ଜାଣିଥିବେ ମଜା କିଛି ଅଲଗା ପ୍ରକାର ଥାଏ। କାରଣ ଯେତେ ଛୋଟ ଜିନିଷଟା ହେଉ, ଫ୍ୟାମିଲିରେ ବାଣ୍ଟି ଦେଲା ପରେ ଦୁଃଖ ଯେତେ ହେଇଥାଉ, ଫ୍ୟାମିଲିରେ ବାଣ୍ଟି ଦେଲା ପରେ ସେ ଦୁଃଖଟା କମ୍ ପଡ଼ିଯାଏ। ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯେଉଁଦିନ ଗିଫ୍ଟ ମାନେ ଗିଫ୍ଟ ଖୋଲା ହେଉଥିଲା, ସେଦିନ ଭାଇ ଆଉ ଭାଉଜ ପୁରୀ ପଳେଇଥିଲେ, ସେଥିପାଇଁ ସେ ଦୁଇ ଜଣ ଏଥିରେ ନାହାନ୍ତି। ଛୁଆମାନଙ୍କର ଦୁଷ୍ଟାମି ବି ବହୁତ ଜୋରସୋର ଚାଲିଥିଲା। ଦିଦି ବସି କ୍ୟାମେରା ଧରିଥିଲା, ସେଥିପାଇଁ ଆମେ ସମସ୍ତେ ବସିଯାଇଥିଲୁ। ଦିଦି ତାର କ୍ୟାମେରା ବୁଲଉଛି। ସବୁଠୁ ସୁନ୍ଦର ଗିଫ୍ଟ ଯେଉଁଟାକି ଦିଦି ଏବେ ଖୋଲୁଛି, ଦେଖନ୍ତୁ। ମୁଁ ଭାବୁଛି କି ଆମର ଯେତେ ସବୁ ଗିଫ୍ଟ ମିଳୁଛି, ତାଠାରୁ ସବୁଠୁ ଏ ଗିଫ୍ଟ ଥିଲା କିଛି ନିଆରା। ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ। ୱେଟ୍ କରନ୍ତୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏ ଗିଫ୍ଟଟା। ଏଇଟା ଯିଏ ବି ଦେଇଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହନି ଆଉ ରାନୀ, ତୁମକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ, କାରଣ ଏଭଳିଆ ସ୍ପେଶାଲ୍ ଗିଫ୍ଟ ଠାରୁ ଆଉ କିଛି ନାହିଁ। ବହୁତ ସାରା ଗିଫ୍ଟ ମିଳିଥିଲା। ତା ସହିତ ଏଇଟା କ'ଣଟା, ୱେଟ୍ କରନ୍ତୁ, ଜାଣିପାରିବେ। ଭାଇ ବି ଗୋଟେ କ'ଣ ଏତେ ବଡ଼ ଗିଫ୍ଟ ଧରିଲାଣି, ଏଇଟା କ'ଣ ଖୋଲା ସରୁ ଆପଣମାନେ ଦେଖିବେ। ଜଗନ୍ନାଥଟା ଏତେ ସୁନ୍ଦର ଦେଖାଯାଉଛି କି ମାନେ ବଡ଼ ଜିଜୁ ବି ବସିଛନ୍ତି, ବଡ଼ ଭାଇ ବି ବସିଛନ୍ତି।
ଏଠି ଏ ଛୋଟ ଘଣ୍ଟାଟାକୁ କାଢ଼ିବା, ସେ ବଡ଼ ଘଣ୍ଟାଟା ପାଇବ ଜଣା ପଡ଼ିବ ଆମକୁ। ସେ ବଡ଼ ଘଣ୍ଟାଟା ଖରାପ ହେଇଯାଇଛି ଆରଟା।
ଗୋଟେ ଘୋଡ଼ା
ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି।
ଭଲ ଭଲ ଫଟୋ ଫ୍ରେମ୍ ଡିଜାଇନ।
ଛଡ଼ା ପଡ଼ା ରଖିବ ସବୁ।
ତାରି ଫଟୋ ଥୋଇ ଦେଇଥିବି।
ଫଟୋ ସବୁ ଫଟୋ।
ଲେଖି ଦେଇଯିବାକୁ ମୋ ଖାତା ଆରେ ଏବେ କଣ ଗିଫ୍ଟ ମିଳିଛି?
ହଁ, ପଢି ହଉଛି ଟିକେ ଛୋଟ। ତୁ ଦେଖିଲୁ ତ? ହଁ, ଦେଖିଲୁ ନା? ତୁ ଘାସ ଦବୁ। ସେ ଅଛନ୍ତି।
କାଲି ସକାଳ
ସେ 700 ସିନ୍ଧୁକ 5 ଟଙ୍କା। ଏଇଠି ଶିଶୁ ମନ୍ଦିର ପଢୁଛି। ମାସ 10,000 କମ ନା ଗରିବ କଣ?
10,000 ଟଙ୍କା ରୋଜଗାର।
ଏ ଗାନା ଥିଲା।
ସଂସାର ସେ କରିବ ନା ଭଲ ଲୋକ।
ବାପା, ଏଇ ଯୋଉ ଇଏଟା ଆସୁଥିଲା ବଟା ସାମଲ ପୁଅ କହିଥିଲୁ। ମାରୁ ପଡିକି ଆଚ୍ଛା କିଛି ତମ କଲି ମାରା ଖାଇକି ଗଲୁ। ହଁ।
ତିନି ଜଣ ନାଁ ଅଛି, ପ୍ରକାଶ, କାଳନ୍ଦୀ, ଦୀପକ, ଜୟପୁର। 600 ଟଙ୍କା।
ଭଲ 200 ଟଙ୍କା ଦେଇଦେଇଛି।
ଜୟପୁର କାଳନ୍ଦୀ।
ପ୍ରକାଶ, ଦୀପକ।
ମିଲିୟନ, ମିଲିୟନ, ମିଲିୟନ।
ଫ୍ରେମ୍ ଦେଇଛନ୍ତି। ଭାଗ୍ୟଦାର 100 ଲୋକ।
100 100 100 ଦେଇଛି।
ଲାଷ୍ଟକୁ ତୁଇ ଟଙ୍କିକିଆ ଗୁଡ଼ା ନେବୁ।
ହଁ, କିଏ ଅଛି? ଅଛି, ପୁଳାଏ ଅଛି। ନେଇ ମୁଁ ବ୍ୟାଙ୍କ ଦେଇଦେବି।
କହିଲୁ ଅମଣିଷିଆ।
ଏ ବ୍ୟାଙ୍କ ଦେଲେ ନେଇଯିବେ।
ମୋ ମୋବାଇଲ କହୁଛି ବାପା।
ଅଛି।
ମୋର ଏତିକି।
ଖେଳୁଛି ପୁଳାଏ।
ଏବେ ଆମର ଚାଲିଥିଲା ପଇସା ଖାମ ଗଣାଗଣି, ତ ସେଇଟା ଭାଇ ଆଉ ଦିଦି ପଇସା ଖାମ ଖୋଲୁଥିଲେ। ବଡ଼ା ପପା ଏଠି ବସିକି ଲେଖା ଲେଖି କରୁଥିଲେ, କାରଣ ଗେଷ୍ଟଙ୍କ ଲିଷ୍ଟଟା ଯାହା ବି ହେଲେ ରଖିବାକୁ ପଡ଼ିବ। ତ ଆମମାନଙ୍କୁ ଲାଷ୍ଟକୁ ଭାବୁଛି ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। କିଛି ବି ଦେଲେନି ଲାଷ୍ଟକୁ, ସେଥିପାଇଁ ମୁଁ ରାଗିକି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ସବୁ ପଇସା ସେମାନେ ନେଇଗଲେ, ଖାସ୍ କରି ମୋଟୁ ନେଇଗଲା। Bye bye, tata.